ନମସ୍କାର ଆଜ୍ଞା।
ଆରେ କୋଉଆଡେ ନମସ୍କାର ହଉଛି? କଣ ଛନ ଛନ ଡରିକି ଆଇଛୁ ନା କଣ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଆରେ କୁଆଡେ ଯାଇଥିଲୁ କେତେ ଦିନ ହେଲା?
ଆଜ୍ଞା, ମୁଁ ଗୋଟେ ବଡ ଚାକିରି କରିଛି।
ବଡ ଚାକିରି?
ଗୋଟେ ବଡ ଚାକିରି।
କେମିତି ଚାକିରି?
ହଁ ତେ, ଗୋଟେ ଏମିତି ବଡ ଚାକିରି କରିଛି ଯୋଉଠି ମାସକୁ 2 ଟଙ୍କା।
କେତେ?
ମାସକୁ 2 ଟଙ୍କା।
ଖାଇ ପିଇକି ବଳୁଛି କେତେ?
ସାରେ 3 ଟଙ୍କା।
3 ଟଙ୍କା କୁଆଡୁ ଆସିଲା କୁଆଡୁ?
ଆଜ୍ଞା ହଁ, ହକ ପାଠ ପଢିଛି।
ଆଉ ଗାଁ ମାନଙ୍କରେ ସେବା ହବ କେମିତି?
ମୋ ସ୍ତ୍ରୀ।
କଣ କହିଛୁ ତୋ ସ୍ତ୍ରୀ?
ସାନ୍ତେ, ଏଇ ସାନ୍ତେ ମାନଙ୍କଠୁ ଲୁଗା ମାଗିବ, ସଫା କରିବ, ଇସ୍ତ୍ରୀ ଦବ, ସାନ୍ତେ ମାନଙ୍କ ପାଖରେ ନେଇକି ଦବ।
ହଁ, ଆରେ ଦିନକ ପାଇଁ ଦେଖା ନାହିଁ ସେ।
ଆଉ
କରିବ କେତେବେଳେ? ଦିନକ ପାଇଁ ସେ ଦେଖା ନାହିଁ।
ସାନ୍ତେ।
ହଁ, ଟୋକାଙ୍କ ସାଥିରେ ଖାଲି ସିନେମା ତ ଖୋଜି ବୁଲି ବୁଲି।
ସିନେମା?
ହଁ, ତ କରମଟା ଫଟା କି?
ନାଇଁ ସାନ୍ତେ, ଏଇ ଦେଖୁନାହାନ୍ତି।
ଆଉ କଣ?
ପୁରା ଏଇଠି ଗୋଟେ ଶିରା।
ଆରେ କରମ ତୋହର ଫଟା ରଚନା, ଏ କରମ ତୋହର ଫଟା, ଇ କରମ ତୋହର ଫଟା ରଚନା, କରମ ତୋହର ଫଟା।
ସାନ୍ତେ ନାଇଁ, ସାନ୍ତେ ସାନ୍ତେ, ଗୋଟେ ମିନିଟ, ଗୋଟେ ମିନିଟ। ସାନ୍ତେ, ଆମର ଯୋଉ ବାନ୍ଧିବାକୁ ଆଇଥିଲା ସେଇ ସନା କି?
ହଁ।
ସେଇ ସନାରେ ତ ମୋର
ତୋର ନୀତି ସିନେମା ଯାଉଛି ସଙ୍ଗତେ ଧରିନ ଟୋକା ରଚନା, କରମ ତୋହର ଫଟା। ବୁଲି ବୁଲି ସେହୁ ମଜା କରୁଅଛି, ସଙ୍ଗତେ ଧରିନ ଯିବୁ ଠିକରେ କେୱାଡ଼େ ଯିବୁ, ତ କରମ ବଡ଼ା ଫଟା ରଚନା, କରମ ତୋହର ଫଟା।
ସାନ୍ତେ, ସେଇଥିପାଇଁ ବୋଧେ ସାନ୍ତେ ଗୁରେ ଗଦେ ଗଦେ।
ହଁ। ହଁ। ସନା।
ଆଜ୍ଞା ସାନ୍ତେ।
ଗଦା କେମିତି ହେଲା? ସବୁ ମଇଳା ହେଇକି ପଡିଛି ଆଜି।
ଗଦେ।
ସେ ତ ଦିନକ ପାଇଁ ଦେଖା ନାହିଁ। ତୁ ନହେଲେ ସଫା କରିଦେ।
ଏଇଥିପାଇଁ ଗଦେ ବା।
ସଫା କରିଦିଏ ନହେଲେ।
ସାନ୍ତେ, ଆପଣ ଭଲ କଥା କହିଲେ। ଆଉ ବାହାରେ ଖଟିବି, ଗାଁରେ ଖଟିବି?
ଆଉ କିଏ କରିବ? ହଁ, ଟିକେ ଖଟି ଯାଉ।
ମଜା କରିବି କୋଉଠି? ସେଇ ଆସିଲେ ସଫା କରିବ।
ହଁ, ବସ ତାହେଲେ।
ମୁଁ ଯାଉଛି, ଘରେ ବସିବି, ସିଏ ଆଇଲେ କଥାବାର୍ତ୍ତା।
ହଁ। ହଁ। ଆସିବ, ଆସିବ, ଯା।
ଯାଉଛି। ଯାଉଛି।
ହଁ।
ଯାଉଛି।
ହଁ।
ଏ ମୁ ବେଣୀ କୁ ହଳେଇଦେଲିଲୋ, ଓଡ଼ିଶା ଚାଲିଗଲା। ଏ ମୋ ଅଣ୍ଟାକୁ ହଲେଇଦେଲିଲୋ, ଇଣ୍ଡିଆ ଚାଲିଗଲା।
ଖାଲି ବାପା ମଲା ମଲା, ଗାଁଟା ସାରା ଖୋଜି ସାରିଲେଣି, କୋଉଠି ହେଲେ ଖାଲି ବାପାକୁ ପାଉନି।
ହେଲେ ଝିଅ,
ସାନ୍ତେ।
ଖାଲି ବାପା କାହାକୁ ଖୋଜୁଛୁ?
ସାନ୍ତେ ମା।
ହଁ ମୋ।
ଏଇଠି ସାନ୍ତେ କରୁଛି।
କଣ କରୁଛୁ?
ସାନ୍ତେ।
କଣ କରୁଛୁ?
ନମସ୍କାର କରୁଛି, ନମସ୍କାର।
ହେଲେ ଝିଅ, ନମସ୍କାର କରୁଛୁ?
ସାନ୍ତେ।
ଏମିତିଆ ପାଠ ପଢିଛୁ?
ସାନ୍ତେ ମ।
ହଁ ମୋ।
ଆମ ଖାଲି ବାପା କୁଆଡେ ବିଦେଶରୁ କାଲି ଫେରିଛନ୍ତି।
ଖାଲି ବାପା?
ହଁ ହେ ସାନ୍ତେ।
ଖାଲି ବାପା କଣ ଗୋଟେ ନାଁ ଅଛି?
ହେ ସାନ୍ତେ।
ହଁ।
କଣ କହିବି କି?
କଣ କହିବୁ?
8 ବର୍ଷ ହେଲା ବାହାରିଲେଣି।
ହଁ।
ସାନ୍ତେ।
ହଁ।
କୋଳରେ ଗୋଟେ ପିଲାଟେ ନାହିଁ କି ପିଚିକାଟେ ନାହିଁ।
ନାଇଁ।
ସେଇଥିପାଇଁ ମୁଁ ଗେଲିରେ ଡାକୁଛି ଖାଲି ବାପା।
ଖାଲି ବାପା
ଯାହା ହଉଛ ତମେ।
କେମିତିଆ ଲୋକଟେ?
ସାନ୍ତେ।
ହଁ।
ଜାଣିପାରୁନାହାନ୍ତି ନା କଣ ଯେ?
ନାଇଁ, କହିଲେ ଜାଣିପାରିବି।
ସେଇ ଯୋଉ ଗାଁ ମୁଣ୍ଡରେ ଯୋଉ ବର ଗଛଟା ନୁହଁ, ସେଇଠି ପରା ଆମ ଘର।
ହଁ। ସେଇଠି ଘର?
ହଁ।
ନାଁଟା କହିବୁ ସନାହାର ବୋହୂକୁ ତୁ?
ହଁ ହିଁ ସାନ୍ତେ, ସେଇ ମୋ ଘରଟା।
ସେଇ ତ?
ହଁ।
ହଁ, ସିଏ ଏଇଲେ ଯାଉଥିଲା ହେଲା।
ହଁ।
କହିବୁନି କାହାକୁ?
ନା।
ସେଇପଟ ଦେଇକି ଯାଇଛି।
ହଁ।
ଠେଙ୍ଗା ପାହାଚ ଧରିଛି।
ସାନ୍ତେ।
ହସ୍ତରେ ଗୋଟେ ଠେଙ୍ଗା ପାହାର ଧରିଛି।
ହଁ।
ସିଏ ଖୋଜି ଖୋଜି ଯାଇଛି।
ସାନ୍ତେ।
ଏଇ ସଳଖା ଦେଖେ କୁଆଡେ ଯାଇଥିବ।
ହୁଁ। ସାନ୍ତେ ମ।
ହଁ।
ସେ ମଦ ଫଦ ପିଇଛନ୍ତି ନା କଣ ଯେ?
ଖାଲି ମଦ ପିଇଛି?
ଆଉ?
ସବୁ ପ୍ରକାର ନିଶା ଦ୍ରବ୍ୟ ଖାଇଛି।
ସବୁ ଖାଇଛି।
ହଁ।
ସାନ୍ତେ, ଆଜି ବାଡ଼ିଖିଆ ମତେ ବାଡେଇ ବାଡେଇକା ଫଟେଇ ଦବ।
ହଁ। ନାଇଁ ମୋ, କଳେଇବ ତତେ ଯେ।
ସାନ୍ତେ, ତମେ ଟିକେ ମୋ ସାଙ୍ଗରେ ଆସ ପଛରେ।
ମୁଁ ଯିବି?
ହଁ ଏ ସାନ୍ତେ।
ନାଇଁ ଝିଅ, ମତେ ବାଡ଼େଇବ ହେଠୁ।
ସାନ୍ତେ, ତମେ ଟିକେ ଦୂରେଇକି ଛିଡା ହବ।
ତାହେଲେ ଲାଇଟ୍ ଦେଖେଇଦେବୁ ନା ଅନ୍ଧାରେ ଯିବୁ?
ନାଇଁ ନାଇଁ, ଲାଇଟ୍ ଦେଖେଇଦେବେ ନା।
ଲାଇଟ୍ ଆଖରେ ଦେଖେଇକି ଯାଉଛି।
ହଁ।
ହଉ, ଯାଉ ଯାଉ।
ସାନ୍ତେ, ମୁଁ ତ ଘରୁ ଗଲା ବେଳକୁ ମେଲେଇକି ଯାଇଥିଲି ମୋ ଘରଟା।
ହଁ। ହଁ ହଁ।
ମୋ ଘର ଭିତରେ କିଏ ପଶି ଯାଇଛି ନା କଣ, ଭିତର ପଟୁ ଦେଇ ଦେଇଛି।
କଣ ପଶି ଯାଇଛି? ଷଣ୍ଢ ମଣ୍ଡ ନା କଣ?
ଏଁ?
ଷଣ୍ଢ ପଶିଛି କି?
ସାନ୍ତେ, ଦେଖି ମୁଁ ଡାକୁଛି, ଏ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ।
ହଁ।
ଏ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ସାନ୍ତେ।
ଆଉ କଣ ମଦ ପିଇକି ଶୋଇ ପଡିଛି?
ଜମା ହେଲେ ଶୁଣୁନି।
ନାଇଁ ମୋ, ମଦ ପିଇକି ଶୋଇ ପଡିଛି ହେଲା।
ସାନ୍ତେ।
ତୁ କଣ କଳିଆ ପାଦରେ ଡାକେ, ନହେଲେ ଗୀତ ଫିତ ଜାଣିଛୁ?
ସାନ୍ତେ। ହଁ ହେ ସାନ୍ତେ, ଜାଣିଛି।
ଦେଖି ଗୋଟେ ଗାଇଲୁ।
ଆଉ ତାହେଲେ ଏ ମୋ ଘର ଭିତରେ କିଛି ଅଛି, କବାଟ ଖୋଲ।
ହଁ।
ମୋ ଘର ଭିତରେ କିଏ ସେ ଅଛି, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛି, କବାଟ ଖୋଲ। ସାନ୍ତେ, ସାନ୍ତେ ମ।
ହଁ।
ଜମା ହେଲେ ଶୁଣୁନି।
ଆଉ କବାଟ ନହେଲେ ଭାଙ୍ଗି ଦିଏ ଯାଉ।
ନାଇଁ ସାନ୍ତେ। ସାନ୍ତେ, ସେଇଆ କରିବାକୁ ପଡିବ।
ହଁ। ହଁ।
କବାଟ ଭାଙ୍ଗି ଦଉଛି ତାହେଲେ।
ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ।
ଭାଙ୍ଗି ଦଉଛି।
ସନା, ଏଇ ସନା,
ସାତେ ମୋ।
ସନା, ଏଇପଟେ କଣ?
ସାତେ କୋଉ ପଟେ? ହଁ ସାତେ, ହଁ ସାତେ, ଗୋଟେ ଭୂତ।
କଣ ପଇଲା କି?
ଭୂତ।
କଣ ପଇଲା କି?
ସାରେ, ଭୂତ।
ଭୂତ ପଶିଗଲା?
ହଁ ସାତେ।
ଦେଖ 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 ଦେଖ।
ମୋ ଉପରେ ଭୂତ ଚଢିଗଲା।
ଦେଖ, ଭଲରେ ଦେଖ, ଭୂତ ନା ମଣିଷ ନା ପଶୁ ନା କଣ ଚଢେଇଛି ଦେଖ।
ଦେଖିବି?
ହଁ।
ଦେଖିଲି।
ଦେଖ।
ଦେଖିଲି। ସାତେ।
ହଁ।
ମାଲୋ ମା, ତୋର କୋଟି କୋଟି ଦଣ୍ଡବତ। ଆଜି ମୋ ଘରକୁ ଅଙ୍ଗନବାଡି ଦିଦି ଆଇଛନ୍ତି। ଆଜି ଦେହ ହୃଷ୍ଟପୁଷ୍ଟ ହବ ଆଉ।
କଣ ଅଣ୍ଡା ଫଣ୍ଡା ହଁ।
ଅଣ୍ଡା ଖାଇବି, ଛତୁଆ ଖାଇବି, ଆଉ ବାଦାମ ଖଜା ଖାଇବି, ସାଙ୍ଗରେ ମକା ଗୁଣ୍ଡ ବି ଖାଇବି।
ନାଇଁ ମ। ନାଇଁ ମ। ଏମିତିଆ କଥା।
ଆଜି ହବ ବଡି।
ସନା।
ଆଜ୍ଞା ସାନ୍ତେ।
ଆରେ ମୁହଁଟାକୁ ଦେଖୁଛୁ ନା ଖାଲି ଅଙ୍ଗନବାଡି ଦିଦି?
ଅଙ୍ଗନବାଡି ଦିଦି ତ ବାଦାମ ଖଜା ଦେବେ। ଅଙ୍ଗନବାଡି ଦିଦି କି ଜୟ! ଅଙ୍ଗନବାଡି ଦିଦି କି ଜୟ! ଅଙ୍ଗନବାଡି ଦିଦି କି ଜୟ!